ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ, ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି HRMN 99 ବା ଗରମ ଜଳବାୟୁରେ ଫଳୁଥିବା ସେଉ ଗଛ। ତ ପ୍ରାୟ ଲୋକଙ୍କର ଯେଉଁମାନେ ଲଗେଇଥିଲେ ସେମାନଙ୍କର ପତ୍ର ବାହାରିଲାଣି। କିଛି ଲୋକଙ୍କର ପ୍ରଶ୍ନ ଥିଲା କି ଯେଉଁ ତଳପଟୁ ଗ୍ରାଫ୍ଟିଂ ଯେଉଁଠୁ ହେଇଛି ସେଠି ତଳପଟୁ ଯଦି ଡାଳପତ୍ର ବାହାରୁଛି ତାହେଲେ ଆମେ କ'ଣ କରିବୁ? ସେଇଟା ଆମେ ତ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଦେଇଥିଲୁ କି ତାକୁ ଭାଙ୍ଗିଦେବା ପାଇଁ ପଡ଼ିବ। ଏବଂ କିଛି ଚାଷୀଙ୍କର ଯେଉଁମାନେ ଲଗେଇଛନ୍ତି ସେମାନଙ୍କର ପ୍ରଶ୍ନ ଥିଲା କି ଯେଉଁ ଗ୍ରାଫ୍ଟିଂ ଯେଉଁଠି ହେଇଛି, ମାନେ ଯେଉଁଠି ପଲିଥିନ୍ ଅଛି, ସେଠି ଯଦି କିଛି ଡାଳପତ୍ର ବାହାରୁଛି ତାହେଲେ ତାକୁ ଆମେ କ'ଣ କରିବୁ? ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇଟା ଦେଖିବା ପାଇଁ ପଡ଼ିବ ଉପର ପୋର୍ସନର ଡାଳରୁ ବାହାରିଛି କି ତଳ ପଟୁ ବାହାରିଛି। ତ ଯଦି ଆପଣ ଜାଣିପାରୁନାହାନ୍ତି ତାହେଲେ ତାକୁ ଭାଙ୍ଗିଦେବା ଉଚିତ। ଯଦି ଉପର ପୋର୍ସନ୍ ଯେଉଁ ଗ୍ରାଫ୍ଟିଂ ହେଇଛି, ଯେଉଁଟା ଲଗାଯାଇଛି ଏଇ ଜିନିଷ, ତ ସେଇଥିରୁ ଯଦି ବାହାରିଥିବ ତାହେଲେ ସେ ରହିପାରିବ। ଆଉ ତଳ ପୋର୍ସନ୍ର ଯେଉଁଟା ପୁଆ ଗଛ ଅଛି ସେଇଥିରେ ଯେଉଁଟା ଯୋଡ଼ା ହେଇଛି, ତ ସେଇଥିରୁ ଯଦି ବାହାରିଥିବ ତାକୁ ତାହେଲେ ଭାଙ୍ଗିବା ପାଇଁ ପଡ଼ିବ। ଯଦି ଆପଣ ଜାଣିପାରୁନାହାନ୍ତି କି କେଉଁଥିରୁ ବାହାରିଛି, ତାହେଲେ ପଲିଥିନ୍ ଭିତରୁ ଯେଉଁଟା ବାହାରିଛି ତାକୁ ଭାଙ୍ଗିଦେବା ଉଚିତ। ଆପଣ ଉପର ପୋର୍ସନ୍ ତ ବାହାରିଥିବ ପତ୍ର, ଅସୁବିଧା କିଛି ହେବ ନାହିଁ। ଇଏ ଥିଲା HRMN 99ର ଗୋଟେ ଛୋଟ ଅପଡ଼େଟ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।